ଚିନାବାଦାମ ଚାଷ ପାଇଁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ରହିଛି ସ୍ୱତନ୍ତ୍ର ପରିଚୟ। ସୁବର୍ଣ୍ଣରେଖା ନଦୀ ଅବବାହିକା ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁଳ ଚିନାବାଦାମ ଚାଷ ହୋଇଥାଏ। ଆଉ ଏହି ଅଞ୍ଚଳର ମାଟି ବାଲିଆ ଓ ଦୋରସା ହୋଇଥିବାରୁ ଅଧିକ ବାଦାମ ଉତ୍ପାଦିତ ହୋଇଥାଏ। ଆଉ ସେଇଥିପାଇଁ ଧାନ ପରେ ଏଠାକାର ଚାଷୀମାନେ ଚିନାବାଦାମ ଚାଷକୁ ଗୁରୁତ୍ୱ ଦେଇଥାନ୍ତି। ମାତ୍ର ଉପଯୁକ୍ତ ସରକାରୀ ପ୍ରୋତ୍ସାହନ ଏବଂ ବଜାର ବ୍ୟବସ୍ଥା ନଥିବାରୁ ବାରମ୍ବାର କ୍ଷତିଗ୍ରସ୍ତ ହେଉଛନ୍ତି ହଜାର ହଜାର ଚିନାବାଦାମ ଚାଷୀ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଚିନାବାଦାମ ଚାଷ କମି କମି ଯାଉଛି। ଅସ୍ତି, ଘଣ୍ଟୁଆ, ନିଖିରା, ବିଷ୍ଣୁପୁର, ଡଗରା, ଚୌମୁଖ, ବେତଗଡ଼ିଆ, ଅଳାଡିହା, ଜମ୍ଭୀରାଇ ପ୍ରଭୃତି 16ଟି ପଞ୍ଚାୟତର ଚାଷୀମାନେ ପ୍ରତିବର୍ଷ 3000 ହେକ୍ଟର ଜମିରେ ଚିନାବାଦାମ ଚାଷ କରିଥାନ୍ତି। ଆଉ 50,000 କ୍ୱିଣ୍ଟାଲରୁ ଅଧିକ ଚିନାବାଦାମ ଅମଳ ହୋଇଥାଏ। ମାତ୍ର ଚଳିତ ବର୍ଷ 2400 ହେକ୍ଟର ଜମିରେ ଚାଷ ହୋଇଛି। 35,000 କ୍ୱିଣ୍ଟାଲ ଚିନାବାଦାମ ଅମଳ ହେବାର ଲକ୍ଷ୍ୟ ରଖାଯାଇଛି। ସରକାରୀ ବିହନ ମିଳୁନଥିବାରୁ ଚାଷୀମାନେ ଚଢ଼ା ଦରରେ କିଣୁଛନ୍ତି। ରିହାତିରେ ସାର ଏବଂ କୀଟନାଶକ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ହଁ, ଏ ବର୍ଷ ଆଜ୍ଞା ଆମ ବାଲିଆପାଳ ବ୍ଲକର ଆଜ୍ଞା ଆମକୁ ସରକାର ତରଫରୁ କିଛି ଆଜ୍ଞା ମିଳିନାହିଁ। ଆମେ ପ୍ରାଇଭେଟରୁ ଆଜ୍ଞା କିଣିଛୁ, 135 ଟଙ୍କା ଲେଖା ବିହନ କିଲୋ କିଣିଛୁ। ଆଉ ଯଦି ସରକାର ଆମକୁ ଦିଅନ୍ତେ, ତାହେଲେ ଆମେ ବହୁତ ଆଗକୁ ଚାଲିଯାଆନ୍ତୁ। ତେଣୁ ଆମେ ପ୍ରାଇଭେଟରୁ କିଣିଲା ବେଳକୁ ଆମେ ବିକ୍ରି କରୁଛୁ 50 ଟଙ୍କା, 55 ଟଙ୍କା, ତେଣୁ ଆମ ଲସ୍ ହେଉଛି। ତେଣୁ ମଝିରେ 2-3 ବର୍ଷ ଆମେ ଛାଡ଼ି ଦେଇଥିଲେ। ଏ ବର୍ଷ ଯଦି ବା କରୁଛୁ, ଆମକୁ କିଛି ସବସିଡ଼ି ମିଳିନାହିଁ। ଦାବି ସବସିଡ଼ି ମିଳିଲେ ଆମେ ବର୍ଷକୁ ଚାଷ କରିବୁ, ନହେଲେ ଚାଷ କରିବୁନି ଆଉ କ'ଣ।
ଏ ବର୍ଷ ମୋଟେ ସାର ଫାର କିଛି ନାହିଁ। ମୁଁ ଜମି ଚାଷ କରିଛି 2 ଏକର। ତେଣୁ 2 ଏକର ମୋର ଭାଗ ପଡ଼ିଥିଲା 10 କିଲୋ ମାତ୍ର ବାଦାମ ଯାହା ଆସିଥିଲା। ସେ 10 କିଲୋ ବାଦାମ ବି ବିହନ ନୁହେଁ, ସେ ବିହନ ବି ହେବନି, ଫସା ସବୁ। ସେଇ ମହାରାଷ୍ଟ୍ର ବାଲା ଯେମିତି ଦେଇଛେ ଚିହ୍ନା ପରିଚୟ, ସେଇମାନେ ଆସି ନେଇଯାଆନ୍ତି। ଆଉ 110 ଖରିଦି କରିଛି ବିହନ, ସେତେବେଳେ 50 ଟଙ୍କା। ସାର ବିହନ ସରକାର ଆମକୁ ଦଉ, ମଣ୍ଡି ଇଏ କରିଦଉ।
ଚିନାବାଦାମ ବିକ୍ରି ପାଇଁ ସରକାରୀ ମଣ୍ଡି ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏଠାରେ ପ୍ରକ୍ରିୟାକରଣର କୌଣସି ବ୍ୟବସ୍ଥା ନାହିଁ। ଗୋଟିଏ ପଟେ ସରକାରୀ ପ୍ରୋତ୍ସାହନର ଅଭାବ, ଅନ୍ୟପଟେ ବିକ୍ରି ବ୍ୟବସ୍ଥା ନଥିବାରୁ ଧୀରେ ଧୀରେ ଚିନାବାଦାମ ଚାଷ ପ୍ରତି ବିମୁଖ ହେଉଛନ୍ତି ଚାଷୀ।
ବିହନ ମହାରାଷ୍ଟ୍ର କିଣିଲେ, ମହାରାଷ୍ଟ୍ର ବେପାର କତୁ ଆଣିକି ବେପାର ଦେଲେ। ସରକାର ତ କିଛି ତ ମିଳିଲାନି, ବିହନ କି ସାର ତ କିଛି ଟୋଟାଲି ମିଳିଲାନି। ବିହନ କିଣିଲେ 110 ଟଙ୍କାର, ବିକିଲେ 50 ଟଙ୍କାର। ସେରକ ଦେଇ ତ ହେଉଛି ଗରିବ ଲୋକ, ଆଉ କିସ କରିବେ? ଜାଣ ତ ଚାଷ ତ କରିଦେବ ନା।
ଡେମନଷ୍ଟ୍ରେସନ ଦିଆଯାଇଛି, ସେଇଟା ଗୋଟେ ଚକର ହେବ। ସେଥିରେ ଆମର ବେସିକାଲି ସିଡ଼୍ଟା ମାଗଣା ଦିଆଯାଇଛି ଏବଂ ଅନ୍ୟାନ୍ୟ ଇନପୁଟ୍ସ ମଧ୍ୟ ସେଥିରେ ରହିଛି ସୁବିଧା, ଯେଉଁମାନେ କି ଚାଷୀମାନେ କିଣିବେ ଡିବିଟି ମାଧ୍ୟମରେ ଏବଂ ଇ ଡେମନଷ୍ଟ୍ରେସନ ଏଣ୍ଟ୍ରି ପରେ ସେମାନଙ୍କର ଆପଣଙ୍କର ଡିବିଟିରେ ପଇସା ତାଙ୍କ ଆକାଉଣ୍ଟକୁ ଯିବ। ବିକ୍ରି କରିବା ତ ସେ ଗୋଟେ ସେପାରେଟ୍ ଚ୍ୟାନେଲ୍, ମାର୍କେଟିଂ ଗୋଟେ ସେପାରେଟ୍ ଚ୍ୟାନେଲ୍। ତା ବିଷୟରେ ତ ଆମର ତଥାପି ଆମେ ଜଣାଉଛୁ ଏତିକି ପ୍ରଡକ୍ସନ୍ ହେଉଛି ବୋଲି। ଏଇଟା ଡିଷ୍ଟ୍ରିକ୍ଟ ଲେବୁଲରେ କି ଗଭର୍ଣ୍ଣମେଣ୍ଟ ଲେବୁଲରେ ଯାହା ସେଟା ସ୍ଥିର କରାଯିବ ଆଉ।
ଉପଯୁକ୍ତ ସରକାରୀ ପ୍ରୋତ୍ସାହନ ଏବଂ ଉଚିତ ବଜାର ମୂଲ୍ୟ ମିଳୁନଥିବାରୁ କ୍ଷତିଗ୍ରସ୍ତ ହେଉଛନ୍ତି ବାଲିଆପାଳର ହଜାର ହଜାର ଚିନା ବାଦାମ ଚାଷୀ। ଯଦି କୃଷି ବିଭାଗ ଏହି ବାଦାମ ଚାଷୀମାନଙ୍କୁ ଉପଯୁକ୍ତ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଇପାରନ୍ତେ, ତାହେଲେ ଏମାନେ ଆହୁରି ଅଧିକ ପରିମାଣରେ ଚିନା ବାଦାମ ଚାଷ କରି ଲାଭବାନ ହୋଇପାରନ୍ତେ। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।